Hello friends, welcome to my channel. ତ ଏଇଟା ଭାଇଜିନ୍ତିଆର ଭିଡ଼ିଓ ଦେଖୁନ୍। ଏମିତି ଛୋଟ ରାସ୍ତା ଦେଇକିରି କିନି ଆମେ ଯାଉଥିଲୁ ବନ୍ଧକୁ ଗାଧି। ଏଇଟା ଶନିବାର ଦିନ ଭାଇଜିନ୍ତିଆ ଯେନ୍ଟା ପଡ଼ିଥିଲା ଆମ ପଶ୍ଚିମ ଓଡ଼ିଶାରେ, ଆମେ ଭାଇମାନଙ୍କ ଲାଗି ଉପାସ ରଖ୍ସନ୍ ଆଉ ଏଇଟା ନିର୍ଜଳା ବ୍ରତ କରସନ୍। ତ ଆମେ ଯାଇଥିଲୁ ବନ୍ଧକେ ଗାଧି ସେଦିନ ସନ୍ଧ୍ୟାବେଳେ ବାଲୁକା ପୂଜା କରି, ଯେନ୍ଟାକି ଏଇଟା ବାଲି ଥାପିକିରି ଏମିତିକିରି ପୂଜା କରସନ୍। ତ ପହିଲା ଗାଧି ଦେସନ୍ ଆଉ ତାପରେ ବାଲି ଥାପିକିରି ପୂଜା କରାହେସି। ଆଉ ଏଇଟା କାଁ କହନ୍ କି ଏଇଟା ପୂଜା କରିଦଉଛନ୍ ଆଉ ଆମେ ତାପରେ କିନି ଘରକୁ ପୁରା ପଳେଇ ଆସିଛୁ। ଏଇଟା ପୁରା ସନ୍ଧ୍ୟା ହେଇଯାଇଥିଲା ନ। ଆସିକିରି ତାପରେ ଏଇଟା ଭୋଗ ଲାଗି ରେଡ଼ି କରିକିରି ଏଇଟା ପୂଜା କରବା ଲାଗି ଯାଇଛୁ। ଆଉ ମୋ ଝିଅ ଟିକେ ବେଶୀ ମାନେ ପୁରା ଝୁମରି ପଡ଼ିଥିଲା ନା ବୋଲେ ଆଉ କିନି ବେଶୀ ଟାଇମ୍ ଭିଡ଼ିଓ ବି ନାଇଁ କରିପାରି। ତ ତାପରେ ଆସିକିରି ସକାଳେ ସେଟା ଆମେ ଟିକେ ଛୋଟ ଭିଡ଼ିଓ କଲି ହେଥିର୍ଲାଗି ବୋଲିକିରି, ଆଉ ରାତିରେ ବି ପୂଜା ପାଠର ଭିଡ଼ିଓ କରି ନାଇପାରି। ତ ତା ଦିନ କିନି ଆମେ ଏଇଟା ଭୋଗ ତ ଖାଲି ନଡ଼ିଆ, କଦଳୀ ଆଉ ଏଇଟା ଭୋଗ ଲଗା ହେସି, ମାନେ ଫଳମୂଳ ଆଉ କଷି ଯେନ୍ଟାକି ଭୋଗ ଲଗା ମାନେ ଚଢ଼ା ହେସି ହେନ୍ତି। ଆଉ ଦୁବ 108ଟା ଆଉ ଦୁବ ସାଙ୍ଗରେ ଚାଉଳ। ଯେନ୍ମାନେ ନାଇଁ ଜାଣି ସେଇଟା ମୁଇଁ ବତେଇ ଦଉଛେ, ଆଉ ଯେନ୍ମାନେ ଜାଣିଛନ୍ ତ କାଁ କହେମି ଆଉ। ତ ତାର ଦିନ କିନେ ଟିଫିନ୍ ଖାଇବାର୍ ଲାଗି ଦେବାର୍ ଲାଗି ବି ଏକା ସାଙ୍ଗରେ ଆମେ ବନେଇ ଦେସୁଁ। ତାର ଆଗ ଦିନ ମା ମୁଗ ତିଖ୍ରି ଆଉ ମାଣ୍ଡିଆ ତିଖ୍ରି କରସନ୍। ବେଲେ ଯେନ୍ସି ବି ପର୍ବପର୍ବାଣୀ ପଡ଼୍ସି କି ନାଇଁ ଆମର୍ ଘରେ, ମାନେ ଜିନ୍ତିଆ ହେଲା, ଭାଇ ଜିନ୍ତିଆ ହେଲା, ଆମେ ମୁଗ ତିଖ୍ରି ଆଉ ମାଣ୍ଡିଆ ତିଖ୍ରି ଯେମିତି ହଉ କରସୁଁ। କାଁ ହେଲା କି ଆର ଦିନ ଆମେ ଯିଏ ବି ଉପାସ କରିଥିବା ତାର ଆର ଦିନ ପେଟ ଥଣ୍ଡା ହେବାର୍ ଲାଗି ଏଇଟା ନ ବେଷ୍ଟ ଉପାୟ। ତ ସେଥିର୍ଲାଗି ଆଗ ଦିନ ମାଣ୍ଡିଆ ତିଖ୍ରି ଆଉ ମୁଗ ତିଖ୍ରି ଯେମିତି ହଉ କରାହେସି। ତ ତାର୍ ସାଙ୍ଗରେ ପୁରୀ ତରକାରୀ ଆଉ ମିଠା ବି ଦେଇଥିଲି ମୁଇଁ ଦାଦାକୁ ବନ୍ଦାବାର୍ ଲାଗି। ତ ଏଇଟା ଦେଖୁନ୍, ମୁଇଁ ଦାଦାକୁ ପୁରା ଗାଧି ପାଧେଇ ସେ ପୁରା ରେଡ଼ି ହେଇଥିଲେ। ଏଇଟା ଯେନ୍ମାନେ ନାଇଁ ଜାଣି କହିଦଉଛେ, ଏଇଟା ନିର୍ଜଳା ଉପବାସ କରସନ୍। ଯେମିତିକି ପୁଜିନ୍ତିଆଟା ଯେମିତି ନିର୍ଜଳା କରାହେସି, ଭାଇ ଜିନ୍ତିଆ ବି ହେନ୍ତି ନିର୍ଜଳା କରସନ୍। ବାକି ଆଜିକାଲି କି ନାଇଁ କେହି ରହି ନାଇଁ ପାରବାର୍ ବୋଲି ପାଣି ପୁଣା ବି ପିଇ ଦଉଛନ୍। ବାକି ଏଇଟା ଆଉ ସକାଳେ କିନି ଚଣା ଗିଳିକିରି ଆଇଲା ପରେ ଯାଇକିରି ଯାହା ବି କରସନ୍। ଆଉ ଏଥର ତ ମୋତେ ବହୁତ ଟିକେ ଶୀତ ଲାଗୁଥିଲା। ଆମେ ଯେନ୍ ସକାଳେ ବି ଗାଧି ଯାଇଥିଲି କି ନାଇଁ, ସେଟା ପୁରା ବହୁତ ଜୋର ଥରି ଥରିକିରି ଆଇଲି। ଆଉ ମୋବାଇଲ୍ ବି ନାଇଁ ନେଇଥାଇ, ଭିଡ଼ିଓ ବି ନାଇଁ ବନେଇ ପାରି। ତାପରେ ମୋର୍ ସାନ ଛୁଆ ବେଲେ ମୁଇଁ ଦାଦା ପାଖରେ ଛାଡ଼ି ଯାଇଥିଲି, ନାଇଁ କାନ୍ଦେ। ବାକି କହ କାଁ କରବ, ଜଲ୍ଦି ମାନେ ଚିନ୍ତା ଲାଗ୍ସି ଭେଲ୍ କାନ୍ଦବା କି କାଁ କର୍ବା ବୋଲିକିରି। ତ ଏଇଟା ମୁଇଁ ଦେଖୁନ୍ ଦାଦାକୁ ଦୁବ ଚଢ଼େଇ ଦଉଛେଁ। ଆଉ ଆମେ କିନେ ମୁଇଁ ଦାଦା ସାଙ୍ଗେ ଏକା ସାଙ୍ଗରେ ନ ଖାଇଦେସି। ତ ଏଇଟା ସାତଥର ଦୁବକୁ ଛୁଇଁ ଦେସନ୍ ମୁଣ୍ଡରୁ ଗୋଡ଼ ତକ। ଆଉ ଏଇଟା କିଛି ନୁହେଁ, ଯେମିତିକି ଭାଇମାନଙ୍କର ମାନେ ସବୁ ଠିକ୍ ଚାଲ୍ବା କହିକିରି ସେଇଟା ମାନେ ଭାବିକିରି ଏଇଟା ନ ପୂଜା କରସନ୍, ଆଉ କିଛି ନୁହେଁ। ତ ଦେଖୁନ୍, ଏଇଟା ମୁଇଁ ପୁରା ତଳେ ଥୋଇ ଦଉଥିଲି ଦୁବ ବୋଲେ ମା ବେଲେ ଏଇଟା ମୁଣ୍ଡରେ ଥୋଇସନ୍, ତଳେ କାଁ ହେଲା ଥୋଉଛୁ ବୋଲିକିରି। ଏତ୍କି ଦିନ କଲା ପରେ ବି କିନି ପାସରି ହେଇଯାଇସି ସବୁଥର। ଯେନ୍ଟା ହଉ ମାଆକୁ ପଚରଉଥିସି ନ ମୁଇଁ, କେନ୍ଟା ପରେ କାଣା କରବି କାଣା ନାଇଁ ବୋଲିକିରି। ତ ହେନ୍ତି ତ ଦେଖୁନ୍, ଏଇଟା ଏନ୍ତିକିରି ମୁଇଁ ବନ୍ଦେଇ ବୁନ୍ଦା ଦେଲି ଆଉ ମୁଣ୍ଡିଆ ବି ମାରିଦେଲି। ତ ଭିଡ଼ିଓ କେନ୍ତି ଲାଗ୍ଲା ଯେ ବତାବେ। ଭଲ ଲାଗିଲେ ଲାଇକ୍ଟେ କରିବେ ଆଉ ମୋ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରୁନ୍। ଦେଖା ହେମା ନେକ୍ସଟ ଭିଡ଼ିଓରେ। Thank you, thanks for watching.